ବିଦେଶୀ ମଦ ଲୋଡ ହୋଇଥିବା ଦୁଇଟି ଟ୍ରକରେ ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳିଯାଇଥିଲା ଦୁଇଟି ଟ୍ରକ୍। ଅନୁଗୁଳ ଜିଲ୍ଲା ଜରପଡ଼ା ସ୍ଥିତ ବିଦେଶୀ ମଦ ଗୋଦାମ ପାଖରେ ଦୁଇଟି ଟ୍ରକ୍ ମଦ ଗୋଦାମରେ ମଦ ଖାଲି କରିବା ପାଇଁ ଛିଡ଼ା ହୋଇଥିବା ବେଳେ କୌଣସି କାରଣବଶତଃ ଟ୍ରକ୍ ଦୁଇଟିରେ ନିଆଁ ଲାଗିଯାଇଥିଲା। ତେବେ କେଉଁ କାରଣରୁ ଟ୍ରକ୍ ଦୁଇଟିରେ ଏମିତି ନିଆଁ ଲାଗିଲା, ତାହାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ମଦ ବୋଝେଇ ଟ୍ରକ୍ରେ ନିଆଁ ଲାଗିବା ଦ୍ୱାରା ଲକ୍ଷାଧିକ ଟଙ୍କାର କ୍ଷତି ଘଟିଛି।